ଯେ ଗ୍ରହଣ ଯେଉଁ ବୈଜ୍ଞାନିକ ମତ ଦେଲେ, ତାହା ଆମର ପୌରାଣିକ ମତରେ ବା ଧାର୍ମିକ ମତରେ ବେଦ କହୁଛି ଅଗ୍ନି ସୋମାତ୍ମକଂ ଜଗତ। ଅଗ୍ନି ଏବଂ ସୋମ, ଅର୍ଥାତ୍ ଅଗ୍ନି ସହିତ ରଇ ଏବଂ ପ୍ରାଣ, ବୈଦ୍ୟୁତିକ ଭାଷା, ବୈଦିକ ଭାଷାରେ ରଇ ଏବଂ ପ୍ରାଣର ସଂଯୋଗରେ ସୃଷ୍ଟି ନିର୍ମାଣ ହେଇଛି। ତେଣୁ ଇଏ ଭଗବତ ଗୀତାରେ ମଧ୍ୟ କହିଲା ଯେ ଚନ୍ଦ୍ରର ରସନାତ୍ମକ, ଅର୍ଥାତ୍ ରସ ଉପରେ ପ୍ରଭାବ ଅଛି, ଜଳୀୟ ତତ୍ତ୍ୱ ଉପରେ ପ୍ରଭାବ ଅଛି। ବିଜ୍ଞାନ ଆଜି ମାନିଲା, ବହୁ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ଚନ୍ଦ୍ରର ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଆସେ, ସେତେବେଳେ ସମୁଦ୍ରରେ ଏକ ଉତ୍ତାଳ ତରଙ୍ଗ, ଯାହାକୁ ଲହଡ଼ି ବୋଲି କହନ୍ତି, ଏବଂ ସେଭଳି ଭାବରେ ଦେଖାଯାଏ। ଇଏ କାରଣ ହେଉଛି ଚନ୍ଦ୍ରର ଜଳ ସହିତ ଲିଙ୍କ ଅଛି। ଇଏ ଆମର ବହୁ ପୂର୍ବରୁ ଚନ୍ଦ୍ରମା ମନସୋ ଜାତ, ବେଦ କହିଲା ଯେ ମନ ଭିତରେ କେମିତି। ତେଣୁ ଯାହା ଆପଣଙ୍କର ବ୍ରହ୍ମାଣ୍ଡରେ ଦେଖିଲେ ତାହା ପିଣ୍ଡରେ ମଧ୍ୟ ଦେଖିପାରିବେ। ଅର୍ଥାତ୍ ପିଣ୍ଡ ତତ୍ତ୍ୱକୁ ବିଚାର କଲେ ଆମ ଶରୀରରେ ବିଜ୍ଞାନ କହୁଛି ଏବେ 3/4, 75% କେବଳ ଜଳ ତତ୍ତ୍ୱ ହିଁ ରହିଛି। ତେଣୁ ଜଳ ସହିତ ବା ଜଳ ହେଉଛି ଗୋଟେ ଇମୋସନାଲ ତତ୍ତ୍ୱ। ଜ୍ୟୋତିର୍ବିଜ୍ଞାନ ବା ଯେକୌଣସି ବିଜ୍ଞାନ ଆପଣ ନିଅନ୍ତୁ, ଇମୋସନ ଉପରେ ଆପଣ the soul is content only three elements. First is fire, air and water. Those who are fire elements, they are actionable. Those who are air element, they are knowledgeable. Those who are water element more, that is called emotional. They are very much emotional. ତେଣୁ ଏଇ ତିନି ତତ୍ତ୍ୱର ଯଦି ସାମଞ୍ଜସ୍ୟ ଠିକ ଭାବରେ ନ ରହେ, ଏ ବି ଆପଣଙ୍କର ଡାକ୍ତରୀ ବିଜ୍ଞାନ କହୁଛି କଫ, ପିତ୍ତ ଏବଂ ବାତ, ଏ ତିନି ତତ୍ତ୍ୱର ସାମଞ୍ଜସ୍ୟ ନ ରହିଲେ ଶରୀରରେ ରୋଗ ଆସେ। ତେଣୁ ଏଇ ହେଉଛି ମୂଳ ତତ୍ତ୍ୱ। ଯେଉଁ ମୂଳ ତତ୍ତ୍ୱକୁ ନେଇକି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ତୁଳସୀ ପତ୍ର କାହିଁକି ଦିଆଯାଏ, ତୁଳସୀ ପତ୍ରରେ ବୈଦ୍ୟୁତିକ ଶକ୍ତି ଏପରି ଭାବରେ ଅଛି ଯାହାକୁ ବୈଜ୍ଞାନିକମାନେ ପ୍ରମାଣ ବି କରିଛନ୍ତି ଯେ ଯେଉଁ ଜୀବାଣୁମାନଙ୍କର ବିସ୍ଫୋଟ ହୁଏ, ଯେଉଁ ଜୀବାଣୁମାନଙ୍କର ଉତ୍ପନ୍ନ ହୁଏ, ତାକୁ ତୁଳସୀ ପତ୍ର କଲେକ୍ସନ କରିନିଏ। କେବଳ ତୁଳସୀ ପତ୍ର ନୁହେଁ, କୁଶ ମଧ୍ୟ। ସେଥିପାଇଁ ଆମର ପୂଜାରେ, ଆମର ଧାର୍ମିକ ଅନୁଷ୍ଠାନରେ କୁଶକୁ ଆମେ ହାତରେ ବାନ୍ଧିଥାଉ, କୁଶ ବଟୁ ବୋଲି କହନ୍ତି। ତେଣୁ ଏଇ ଯେଉଁ ଧାର୍ମିକ ପ୍ରମାଣ ସବୁ ରହିଛି ତାହା ବୈଜ୍ଞାନିକ ହିଁ। କାରଣ ଆପଣଙ୍କର ବିଜ୍ଞାନ, ଆପଣଙ୍କର ଯେଉଁ ପ୍ଲାନେଟାରୀ ମୋସନ ଯାହା କହୁଛନ୍ତି, Kepler's law of planetary motion 1650 ଖ୍ରୀଷ୍ଟାବ୍ଦ ପୂର୍ବରୁ ଆସିଲା। କିନ୍ତୁ ତାର ବହୁ ପୂର୍ବରୁ ଆମର ବ୍ରହ୍ମା ସମ୍ବତ, ଧାର୍ମିକ ଅନୁଷ୍ଠାନ ବ୍ରହ୍ମାଙ୍କର ସମ୍ବତ 1.97 billion year. ତେଣୁ ତା ପୂର୍ବରୁ ଆମର ଗୋଟେ ବ୍ରାହ୍ମଣ ଗାଁରେ ଟିକେ ପାଣି ଧରି ବା କୁଶ ଧରି କହୁଥିଲା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ସେ ସେତେବେଳେ ବି ଜାଣିଥିଲା। ତେଣୁ ଆମର ମନ୍ଦିରର ଦେଖିବେ ସମ୍ମୁଖରେ ସୂର୍ଯ୍ୟଙ୍କୁ ସେଣ୍ଟର ପଏଣ୍ଟ ରଖାହେଇଛି ଏବଂ ସବୁ ଗ୍ରହମାନଙ୍କୁ ତାକୁ ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ ସେ ଗ୍ରହମାନଙ୍କୁ ସବୁ ରଖାଯାଇଛି। ଇଏ ବହୁ ଆବାହନ କାଳରୁ। ତେଣୁ ଯେଉଁ ଗ୍ରହ କଥା ଆଜି ଆପଣ କହୁଛନ୍ତି ଯେ ଛାୟା ଆଲୁଅର ଖେଳ, ଇଏ ଛୋଟ କଥା କହୁଛନ୍ତି। ଛାୟା ଆଲୁଅ କ'ଣ? ଇଏ ଛୋଟ ପିଲାଙ୍କୁ ବୁଝେଇଲା ଭଳିଆ ହେଉଛି। ଯେମିତି ଆପଣମାନେ ଛାଇ ଆଲୁଅ ବୋଲି ବର୍ତ୍ତମାନ କହୁଛନ୍ତି ବୁଝେଇବା ପାଇଁ, ସେହିପରି ଭାବରେ ଆମର ବିଷ୍ଣୁଙ୍କର ଅବତାର ତୁଳସୀକୁ ଆମେ ତୁଳସୀ ସହିତ ପୌରାଣିକ ମତବାଦ ରଖିଛୁ ଲୋକଙ୍କୁ ବୁଝେଇବା ପାଇଁ। କିନ୍ତୁ ପ୍ରକୃତରେ ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସେଥିପାଇଁ ଆଲବର୍ଟ ଆଇନଷ୍ଟାଇନ ସିଏ ବି ମାନିଥିଲେ ଯେ science without religion is lame, religion without science is blind. ବିଜ୍ଞାନ ବିନା ଧର୍ମ ବି ଅଧୁରା, ଧର୍ମ ବିନା ବିଜ୍ଞାନ ବି ଅଧୁରା। ଆମେ ଦୁଇଟାକୁ ବିଶ୍ୱାସ କରୁଛୁ ସନାତନୀ ମାନେ। ଆମେ ଧର୍ମ ଏବଂ ବିଜ୍ଞାନ ପରସ୍ପର ପରିପୂରକ କହୁଛୁ। କିନ୍ତୁ କିଛି ବାଦୀମାନେ, ଯେଉଁମାନେ ଆପଣ କହୁଛନ୍ତି ହେତୁବାଦୀ, କିନ୍ତୁ ଆପଣ ଯେଉଁ କହୁଛନ୍ତି କେତୁବାଦୀ, ଆପଣ ସେ କଥାଟା କୁହନ୍ତୁ ନାହିଁ। କାରଣ କେତୁଙ୍କ ବିଷୟରେ ମୁଁ ଯଦି କହିବି, ତାହେଲେ କେତୁ କିଏ ତା ଭିତରେ ଆପଣ ଜାଣିପାରିବେ ଯେ କେତୁ କିଏ। ତେଣୁ ଆପଣ କେବେ ବି କୁହନ୍ତୁ ନାହିଁ। ଆମେ ପରମ୍ପରା ସଂସ୍କୃତିବାଦୀ। ଆମେ ସଂସ୍କୃତିକୁ, କାରଣ ଦେଖନ୍ତୁ, ସଭ୍ୟତାର ଅଗ୍ରଗତି ହେଇଛି, କେହି ମାନୁନି। ଆପଣଙ୍କର ସହିତ ଆପଣ ଷ୍ଟୁଡ଼ିଓରେ ଅଛନ୍ତି, ମୁଁ କେଉଁଠି ଅଛି, ଆପଣଙ୍କ ସହିତ ମୋର କଥାବାର୍ତ୍ତା ହେଉଛି, ଇଏ ସଭ୍ୟତାର ଅଗ୍ରଗତି ହେଇଛି। କିନ୍ତୁ ଆପଣ ଜାଣିଥିବେ ଯେଉଁ ଆପଣଙ୍କର ପେନ୍ ଡ୍ରାଇଭ୍ ଅଛି, ସେ ପେନ୍ ଡ୍ରାଇଭ୍ରେ ଯେଉଁ ଜିନିଷଟି ଦିଆଯାଇଛି ସେଟା ହେଉଛି silicon. That silicon is a stone, one type of stone, ବହୁତ ସୂକ୍ଷ୍ମ ଅବସ୍ଥା। ତେଣୁ ଅଣୁର ଯଦି ଅଣୁର ସବ୍ ଅଣୁ, ସବ୍ ଆଟମକୁ ଦେଖାଯିବ, ଆପଣ ଫିଜିକ୍ସରେ ଯଦି ଜାଣିଥିବେ କ୍ୱାଣ୍ଟମ୍ ଥିଓରି, କ୍ୱାଣ୍ଟମ୍ ଆଲାଇନମେଣ୍ଟ, ତେଣୁ କ୍ୱାଣ୍ଟମ୍ ଥିଓରିରୁ ଯେତେବେଳେ ଯାଇକି ବିଜ୍ଞାନ ପହଞ୍ଚିଛି ବିଗ୍ ବ୍ୟାଙ୍ଗ ଥିଓରି, ବିଗ୍ ବ୍ୟାଙ୍ଗ ଥିଓରିରେ ସିଏ ବି ଯାଇ ପହଞ୍ଚିଛନ୍ତି। ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ନା, ଏ ଯେତିକ ଜିନିଷ ବିଜ୍ଞାନ ଆଣିଛି କ୍ୱାଣ୍ଟମ୍ ଥିଓରିରେ, କେମିତି ପୁରୁଷ ଆଉ ପ୍ରକୃତି ମିଶିଲେ କିପରି ଭାବରେ ପ୍ରଡକ୍ସନ କ୍ରିୟା ଆରମ୍ଭ ହେଉଛି, ପ୍ରକୃତି ହେଉଛି ଗୋଟେ ଭ୍ୟାରିଏବୁଲ, ପୁରୁଷ ହେଉଛି କନଷ୍ଟାଣ୍ଟ। ତେଣୁ ଆପଣଙ୍କର ରଇ ଏବଂ ପ୍ରାଣ ଏ ଦୁଇ ଜଣଙ୍କର ବ୍ରହ୍ମାଙ୍କର ଦ୍ୱାରା ଉତ୍ପତ୍ତି ହେଲା, ମିଥୁନ କ୍ରିୟା ହେଲା, ଯାହାକୁ ପ୍ରାଣ ହେଉଛି ସୂର୍ଯ୍ୟ, ଯିଏ ହେଉଛନ୍ତି କେନ୍ଦ୍ର ଏବଂ this is constant. ତେଣୁ ପୃଥିବୀ ଏବଂ ସମସ୍ତ ଗ୍ରହ ତାଙ୍କର ଚାରିପଟରେ ବୁଲୁଛନ୍ତି। ଏ ବହୁତ ଆଗରୁ ଆମର ଧର୍ମ ବିଜ୍ଞାନ କହିଛି, ଧାର୍ମିକ ବିଜ୍ଞାନ ଆଜ୍ଞା, ତାକୁ ନେଇ ବୈଜ୍ଞାନିକମାନେ କହୁଛନ୍ତି ଆମେ ଯଦି ଆଜି ବିଜ୍ଞାନର ଅଗ୍ରଗତି ହେଇଛି, ସେଇ ସନାତନ ବେଦାନ୍ତ ଶାସ୍ତ୍ର।
ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ମିଶ୍ର ଯେ ଧର୍ମ ବିନା ବା ବିଶ୍ୱାସ ବିନା ହୁଏତ ବିଜ୍ଞାନକୁ ଆଗକୁ ବଢ଼ାଇ ହେବ ନାହିଁ, ଏକଥା ଆପଣ କହୁଛନ୍ତି।
କହିଥିଲି
ଆମେ ଆଲୋଚନା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ତା ଉପରେ ନଜର ପକାଇବା। ବିଶ୍ୱ ଦେଖୁଛି ଚନ୍ଦ୍ରଗ୍ରହଣ ଏବଂ ଆରମ୍ଭ ହୋଇଛି ଏହି ଚନ୍ଦ୍ରଗ୍ରହଣର ପ୍ରକ୍ରିୟା। ସମଗ୍ର ବିଶ୍ୱ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବର୍ତ୍ତମାନ ଦେଖୁଛି। ଆମେରିକା ନ୍ୟୁୟର୍କରେ ଚନ୍ଦ୍ରଗ୍ରହଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଉତ୍ତର ଏବଂ ଦକ୍ଷିଣ ଆମେରିକାର ବିଭିନ୍ନ ସ୍ଥାନରେ ଏହା ଦୃଶ୍ୟମାନ ହେଉଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ଯେତେବେଳେ ବିଶ୍ୱରେ ଗ୍ରହଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ନ୍ୟୁୟର୍କ, ଆରିଜୋନା ଏବଂ ହାୱାଇ ଆଦି ସହରରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବାର ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ସିଧାସଳଖ ରଖୁଛୁ। ଯେତେବେଳେ ଆମେରିକା ନ୍ୟୁୟର୍କରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ୱାଇମିଆର ଇଏ ହେଉଛି ସିଧା ଚିତ୍ର ବା ଆପଣ ଦେଖିପାରୁଛନ୍ତି ନ୍ୟୁୟର୍କର ସିଧା ସଳଖ ଚିତ୍ର, କେମିତି ସେଠାରେ ଚନ୍ଦ୍ରଗ୍ରହଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ସହିତ ଦିବାକର ମିଶ୍ର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିପାରୁଛୁ ଯେ ଆମେରିକାର ଉତ୍ତର ଦକ୍ଷିଣ ଆମେରିକାର ବିଭିନ୍ନ ସ୍ଥାନରେ ଗ୍ରହଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନ୍ୟୁୟର୍କର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଠି ଗ୍ରହଣ ଆରମ୍ଭ ହୋଇସାରିଛି। ବିଶ୍ୱ ଦେଖୁଛି ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 39ରୁ ଗ୍ରହଣ ସ୍ପର୍ଶ ହୋଇଥିବା ବେଳେ 6ଟା 19 ପର୍ଯ୍ୟନ୍ତ ରହିଛି ସର୍ବମୁଖ୍ୟ। ଦିନ 2ଟା 39ରେ ଆଂଶିକ ଗ୍ରହଣ ଦେଖିବାକୁ ମିଳିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ସେହି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। 3ଟା 46 ମିନିଟ୍ରେ ପୂର୍ଣ୍ଣ ଗ୍ରହଣ ରହିବ, ଆଉ 5ଟା 12 ମିନିଟ୍ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସରିବ। 6ଟା 19ରେ ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ। ଭୁବନେଶ୍ୱରରେ 5ଟା 6 ମିନିଟ୍ରେ ଗ୍ରହଣ ଦୃଶ୍ୟମାନ ହେବ ବୋଲି କୁହାଯାଇଛି। 5ଟା 6 ମିନିଟ୍ ସମୟରେ ଦୃଶ୍ୟମାନ ହେବ ଏବଂ 6 ମିନିଟ୍ ଧରି ରାଜଧାନୀରେ ଆମେ ଏହି ଗ୍ରହଣ ଦେଖିବାକୁ ପାଇବୁ। ଗ୍ରହଣ ସମୟରେ ଲାଲ ରଙ୍ଗର ଚନ୍ଦ୍ର ରୁହେ, ଯାହାକୁ ସୁପର ମୁନ୍ ବୋଲି ମଧ୍ୟ କୁହାଯାଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆସାମ ଆଦି ରାଜ୍ୟରେ ଏହା ଦୃଶ୍ୟମାନ। 12ଟି ରାଜ୍ୟରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ କଥା କୁହାଯାଇଛି, ଅର୍ଥାତ୍ 12ଟି ରାଜ୍ୟରେ ଚନ୍ଦ୍ରଗ୍ରହଣ ଦେଖିହେବ। ମଧ୍ୟ ଏସିଆ, ଅଷ୍ଟ୍ରେଲିଆ, ଆମେରିକା, ଚୀନରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଆଉ ଏହି କ୍ରମରେ ଆମେରିକାରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଚନ୍ଦ୍ରଗ୍ରହଣର ପ୍ରକ୍ରିୟା। ଆଂଶିକ ଚନ୍ଦ୍ରଗ୍ରହଣର ପ୍ରକ୍ରିୟା ଆମେ ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନରେ ରଖୁଥିଲୁ।